ନିର୍ଦ୍ଧାରିତ ସମୟରେ ଲୋକଙ୍କ ପାଖରେ ପାନୀୟ ଜଳ ନ ପହଞ୍ଚିଲେ ଅଧିକାରୀଙ୍କ ଉପରେ ହେବ ଆକ୍ସନ। ପୂର୍ବରୁ ବିଭିନ୍ନ ଏଜେନ୍ସି ଉପରେ ସରକାର ଆକ୍ସନ ନେଉଥିଲେ, ବର୍ତ୍ତମାନ ନିଷ୍ପତ୍ତି ହୋଇଛି ଅଧିକାରୀଙ୍କ ଉପରେ ବି ଆକ୍ସନ ହେବ। ଆମର ଲକ୍ଷ୍ୟ 2027 ସୁଦ୍ଧା ସମସ୍ତଙ୍କ ପାଖରେ ପାନୀୟ ଜଳ ପହଞ୍ଚାଇବା। ସେଥିରେ ଯିଏ ବାଧକ ସାଜିବ ବା କାର୍ଯ୍ୟରେ ଅବହେଳା କରିବ ତା ଉପରେ ଆକ୍ସନ ନିଆଯିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ।
ଆକ୍ସନ ନିଆଯାଉଛି, ନିଆ ହେବନି, ନିଆଯାଉଛି। ଆମେ ଏଜେନ୍ସିକୁ ଆମେ ପେନାଲ୍ଟି ଦେଲୁ, ମାନେ 5-10% ପର୍ଯ୍ୟନ୍ତ ଆମେ ପେନାଲ୍ଟି ଦେଲୁ। ଆମେ କିଛି ଜାଗାରେ ଅଧିକାରୀମାନେ ବି ଯଦି ଭଲ କାମ ନ କରିବେ, ଠିକ୍ ହିସାବରେ ନ କରିବେ, ତାହେଲେ ସେ ବି ଏକାଉଣ୍ଟେବିଲିଟି ହେବେ। ଏଥିରେ ସନ୍ଦେହର ଠିକ୍ ହେବ ନାହିଁ, କାରଣ ପାଣି ସମସ୍ତଙ୍କର ଆବଶ୍ୟକତା ଅଛି। ପାଣି ନହେଲେ ଆମେ ଚଳିପାରିବା ନାହିଁ। ସେଇ ଦୃଷ୍ଟିରୁ ଆମେ ମୋର ବିଭାଗ ସମସ୍ତେ କାମ କରୁଛନ୍ତି। ସମସ୍ତଙ୍କର ଦାୟିତ୍ୱ ବିଭିନ୍ନ ପ୍ରୋଜେକ୍ଟ ଯିବା କଥା, ବିଭିନ୍ନ ସମୟରେ ରିଭ୍ୟୁ କରିବା କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।